ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ଆସିକି ପହଞ୍ଚି ଯାଇଛୁ। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ welcome କରିଥିଲେ। ଆସିକି ମାନେ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଟାୟାର୍ଡ଼। ଆପଣ ଜେଟଲ୍ୟାଗ୍ କହିପାରିବେ କି ଯିବାର ଯେଉଁ 30 ଘଣ୍ଟାର ଯେଉଁ ଜର୍ଣ୍ଣି ତାର ଥକାପନ କହିପାରିବେ। ଅଲଗା ପ୍ରକାର ଟାୟାର୍ଡ଼ ଲାଗୁଛି, ମାନେ ଆଖି ପାଖି ପୁରା ବନ୍ଦ, ମାନେ ପୁରା ଏମିତି ଲାଗୁଛି ଏଇଠି ଏଇନେ କହିବ କି ଶୋଇପଡ଼ିବାକୁ, ଶୋଇପଡ଼ିବନି, ଏମିତି ନିଦ ଲାଗୁଛି। କିନ୍ତୁ ହେଇଆ ଆଉ ବହୁତ ଇରା ଆଉ ପୁଅ ତ ଅଲଗା ପ୍ରକାର ଖୁସି, ଆଉ କ'ଣ କହିବି। ନିଜ ପରିବାର ହେଉଛି ନିଜ ପରିବାର, ଯେଉଁଠି ବି ରୁହନ୍ତୁ, ଯେମିତି ବି ରୁହନ୍ତୁ, ନିଜ ପରିବାରକୁ ଆସିଗଲା ପରେ ସେ ଯେଉଁ ଖୁସିଟା, ସେଟା ଆଉ କୌଣସି ଭାଷାରେ ଡେସ୍କ୍ରାଇବ୍ କରିହେବନି। ତ ବହୁତ ଭଲ ଲାଗୁଛି ଏତେ ଦିନ ପରେ ସମସ୍ତଙ୍କୁ ଦେଖିକି। ଓଭିୟସଲି ନାନୀ ନନା ନାହାନ୍ତି ଏଠି, ମାନେ ମୁମ୍ବାଇରେ ଅଛନ୍ତି ବଡ଼ ନାନୀ ଆଉ ନନା, ମାନେ ମୋ ଦେଢ଼ଶୁର। ତ ତାଙ୍କୁ ବହୁତ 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 ମିସ୍ କରୁଛୁ। ଇଏ ତ ଆସିକି କାନ୍ଦି ବି ପକେଇଲେ ବାପାଙ୍କୁ ଦେଖିକି। ବାପାଙ୍କର ଗୋଟେ ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ମାନେ ଏମିତି ଛିଡ଼ା ହେଇକି ପଡ଼ିଗଲେ, ତାଙ୍କ ମୁଣ୍ଡ ଫୁଣ୍ଡ କ'ଣ ଫାଟି ଯାଇଥିଲା ଗୋଟେ ଦିନ ଆଗରୁ। ତ ଅବଭିୟସଲି ତାକୁ ଦେଖିକି ବହୁତ ଇମୋସନାଲ୍ ହେଇଗଲେ ଆଉ କାନ୍ଦ ବି ଲାଗୁଛି କି ନାନୀ ଆଉ ଦେଢ଼ଶୁର ନାହାନ୍ତି, ଆଉ ତାଙ୍କର ସେ ଯେଉଁ ନାହାନ୍ତି ତାଙ୍କ କମିଟାକୁ ତ ବହୁତ ଅଲଗା ପ୍ରକାର ମିସ୍ କରୁଛୁ। କିନ୍ତୁ ବାକି ସମସ୍ତଙ୍କୁ ଦେଖି ବହୁତ ଖୁସି। ଇରା ତ ତା ଫ୍ୟାମିଲିକୁ ଦେଖିକି ବହୁତ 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 ଖୁସି। ଆଉ ପୁଅ ହେଉଛି କାହିଁକିନା ମାନେ ଏୟାରପୋର୍ଟରେ କାହା ପାଖକୁ ଯାଉନଥିଲା, କିନ୍ତୁ ଏଇଠି ଆସିକି ସମସ୍ତଙ୍କ ପାଖକୁ ଯାଉଛି। ଟିକେ କ୍ରାଙ୍କି ଅଛି, ସେ ତ ଅଲଗା ପ୍ରକାର ହଇରାଣ କରିଥିଲା। କିନ୍ତୁ ହୋପଫୁଲି କି ଦେହ ଖରାପ କାହାର ନ ହଉ। ଆପଣମାନେ ଦେଖିପାରୁଥିବେ ମୁଁ ମୋ ଅବତାରକୁ ପଳେଇ ଆସିଛି। ତ ଆସିକି ସବୁ ଜିନିଷ ସେଟ୍ ସାଟ୍ କରିବାକୁ ଟାଇମ୍ ଲାଗିବ, ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଯାହା ହଉ, ଫାଇନାଲି ଆସିକି ପହଞ୍ଚିଗଲୁ। ଆସିଲା ବେଳକୁ ନାନୀ ପୁରା ସେଟ୍ ସାଟ୍ କରିଦେଇଛନ୍ତି, ଆମ ସାନ ନାନୀ ସୁପର ଓମ୍ୟାନ୍। ତ ସେ ଦୁଇଟା ଛୁଆଙ୍କୁ ରଖି ଘରର ଯତ୍ନ ନେଇ, ବାପା ମାଆଙ୍କର ଯତ୍ନ ନେଇ, ଆଉ ଆମ ରୁମ୍ଟାକୁ ବି ରେଡ଼ି କରିଦେଇଛନ୍ତି, ପୁରା କ୍ଲିନ୍ କରିକି, ବେଡ଼ସିଟ୍ ଫେଡ଼ସିଟ୍ ସଫା କରି ଆମ ପାଇଁକା ପୁରା ସବୁ ପ୍ରକାର ରେଡ଼ି କରିଦେଇଛନ୍ତି। ତ ଆସିକି ଫାଇନାଲି ନିଜ ବେଡ଼୍ରେ ବସି ପଡ଼ିକି ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ତାପରେ ତଳକୁ ଯିବି। ଦୁଇ ଛୁଆ ଯାକ ଟିକେ ଟିକେ କ'ଣ ଖାଇଦେଲେ, ଆଉ ଏବେ ଯାଇକି ପୁଅ ପାଇଁକା ଖିଚଡ଼ି ବସେଇବି। ଆଉ ଚାଲନ୍ତୁ ଦେଖିବା ଇରା କ'ଣ କରୁଛି। କ'ଣ କରୁଛ ମାମା? ହଁ, ଆଉ ଏଇଟା କିଏ ସେ? ଏଇଟା କାହା ଧନ? ହଁ,
ସେଇଟା।
ତୁ ଖେଳୁଛୁ? ମୋ ଧନ କେତେ ଓଡ଼ିଆ କହୁଛୁ ଲୋ। ଆସିକି ଗାଧୋଇ ପାଧେଇକି ବସିକି ଖେଳୁଛି।
କୋଣଟା?
ଏଇଟା ଗୋଟେ କ୍ୟାମେରାଟେ। ତମେ ଆସୁନ ମୋ କୋଳରେ, ଦେଖିବ ନିଜକୁ। ଆସ ଆସ।
କୋଉ କ୍ୟାମେରା?
ଏଇ ହେଉଛନ୍ତି ଆମ ସାନ ମହାରାଣୀ। ତମ ନାଁ କ'ଣ?
ଆର୍ତିକା।
ଆର୍ସିକା। ତମ ନାଁ କିଏ ଦେଇଥିଲେ?
ମା।
ହଁ, କାକି। ମୁଁ କିଏ?
କାକି।
କାକି। ଆଉ ତମେ କାକିକୁ ବେଶୀ ଭଲ ପାଅ ନା କାକାକୁ?
କାକି।
କାକି କି? କାହିଁକି? ଆଚ୍ଛା, ତମେ ବେଶୀ ସୁନ୍ଦର ନା ରୁନି ବେଶୀ ସୁନ୍ଦର?
ମୁଁ।
ତମେ କେଉଁ କ୍ଲାସ୍ରେ ପଢ଼ୁଛ?
LKG।
LKG। ମୋ ଧନ ସୁନା ଝିଅଟା, ଯାହା ପଚାର ଚଟ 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 କରିକି। ଏ ଦେଖିଲ, ତମେ ଏଠି ବେଶୀ ଭଲ ଦେଖାଉଛ ନା କାକି ବେଶୀ ଭଲ ଦେଖାଯାଉଛି?
ତମେ।
ନା, ମୋ ପ୍ରିନ୍ସେସ୍ ସବୁବେଳେ ସୁନ୍ଦର। ଆଉ ତମେ ଇରା ନାନୀ ସାଙ୍ଗରେ ଖେଳୁଛ? ଇରା ନାନୀ ତମ ବଡ଼ ନାନୀ? ସୁନା ଝିଅ। ଦେଖୁଛୁ ରୁନି କୁଆଡ଼େ ଗଲେ। ଯା ଖେଳ। ଫୁଲ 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 ଟମି ଫୁଲ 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 କୁଚୁ। କ'ଣ ହେଲା ଟମିଲ? ଟମି ଫୁଲ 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 ଫୁଲ। ଖୁଛି ଦେଖ, କେତେ ଖୁଛି ଦେଖ। ଆଲି ଇଏ କି ଖୁଛି।
କେତେ ଥର ମୋ ମୁଣ୍ଡ ଟୋପିଟା ଆଉ ନବନୁ। ପୁଣି ନେଇଗଲା।
ସୋ ସାଙ୍ଗମାନେ, ହଁ, ଏବେ ହେଇଗଲାଣି, ହଁ, ଆରାଉଣ୍ଡ କେତେ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଶୋଇକି ମାନେ ଜେଟଲାଗ୍ ଏତେ ଖତରନାକ ଲାଗୁଛି, ନିଦ ଜମା ଛାଡ଼ୁନି।
ପ୍ରବଳ ଜୋର ନିଦ ଲାଗୁଛି। ତ ମୁଁ ସେଥିପାଇଁକା ଆଜି ଦିନଟା ଟିକେ ମୁଁ ରେଜିଷ୍ଟ କଲି କି ଶୋଇବିନି ଟିକେ, ମାନେ କ'ଣ କହିଲେ, ସାଙ୍ଗ ଏ ଯେଉଁ ନାନୀଙ୍କ ସାଙ୍ଗେ ଟିକେ କଥା ହେଇଗଲି ଆଉ ଟିକେ ଛୁଆମାନଙ୍କ ସାଙ୍ଗେ ଟିକେ ଖେଳିଲି। ଏ ଦୁଇ ଜଣ ଯାକ ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି। ମୋତେ ଖାଲି ଗୋଟେ ଜିନିଷ ଡର, ଏସିଡ଼ିଟି ଫେସିଡ଼ିଟି ତ ହେବ ଖତରନାକ ପୁରା ଲାଗୁଛି। ମାନେ ୟାଙ୍କର ଆଉ ଛୁଆର ପକ୍କା ହୁଏ। ମୁଁ ଖାଲି ଟିକେ ଅପେକ୍ଷା କରିଛି ମୋର କିଛି ନ ହଉ, ଆଉ ଇରାର ବି ହୋପଫୁଲି କିଛି ନ ହଉ। ଆଉ ଏଇଆ ତ ଏମିତି ରହିଲା। ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ମାନେ କ'ଣ କେମିତି କ'ଣ ହେଲା ଆଉ କେମିତି ତମେ କ'ଣ ପାଇଁକା ଏତେ ହଇରାଣ ହେଲ। ଆଉ ବି ବହୁତ ଜଣ ଇନଫର୍ମେସନ୍ ଦେଇଛନ୍ତି କି ଏମିତି ହୁଏ, ସେମିତି ହୁଏ, ବହୁତ ଜଣଙ୍କ ସାଙ୍ଗରେ ହେଇଛି, ଆଉ କ'ଣ ମାନେ କେମିତି ସବୁ ହଇରାଣ ହେଇଛନ୍ତି। ତ ମୁଁ ଭାବୁଛି ଆଜି ଦିନଟା ତ କରିପାରିବିନି, ବହୁତ ଜୋରେ ଥକା ଲାଗିଲାଣି। ତାପରେ ଏବେ ଡିନର୍ ଟାଇମ୍ ବି ହେଇଯିବ, କିଛି ଗୋଟେ ବନେଇବାକୁ ପଡ଼ିବ। ମୁଁ ଭାବିଛି ଟିକେ ଟାଇମ୍ ନେଇକି କାଲି ଆପଣମାନଙ୍କୁ ପୁରା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହିଁ ଆଣିବି, କ'ଣ ହେଇଥିଲା ଆମ ସାଙ୍ଗରେ, କେଉଁଥିପାଇଁ ଏତେ ବଡ଼ ଗୋଟେ ଚୁନା ଲାଗିଲା, ମାନେ ଆରାଉଣ୍ଡ କେତେ, ହଁ, 6.5 ଲକ୍ଷ ପାଖାପାଖିର ଚୁନା ଲାଗିଲା। ତ କେମିତି କ'ଣ ହେଇଥିଲା, କ'ଣ ସାଙ୍ଗେ ଆମ ସାଙ୍ଗରେ ହେଲା, ଆଉ ଆମେ କ'ଣ ତା'ର ପଦକ୍ଷେପ କ'ଣ ନେଇଛୁ, କେମିତି କ'ଣ କରିଛୁ, ତ ସବୁ ଗୋଟେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି। କାହିଁକିନା ମୁଁ ଦେଖିଲି ଯଦି ସେମିତି କିଛି ମାନେ ସମସ୍ତେ ଜାଣିଥାନ୍ତେ ନା ଏସବୁ ଜିନିଷଟା, ତାହେଲେ ସେଇଠି ଆମରି ଆଗରେ 8 ଜଣ ହଇରାଣ ହେଇନଥାନ୍ତେ। ତ ଡେଫିନେଟଲି ଏଇଟା ଗୋଟେ ଇଏ ଜିନିଷ ନୁହେଁ, ୟୁଜୁଆଲ୍ ଜିନିଷ ନୁହେଁ। ତ ମୁଁ ଭାବୁଛି କିଛି ଗୋଟେ ଭିଡ଼ିଓ ମୁଁ କରିବି ତାକି ସେଇଟା ଟିକେ ଇନଫର୍ମେଟିଭ୍ ରହିବ, ଆଉ ବହୁତ ଜଣ ସାଙ୍ଗ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ଯାହା ଆମ ସାଙ୍ଗେ ଘଟିଲା ଯଦି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ବହୁତ ଜଣ ଲୋକ ଉପକୃତ ହେଉଛନ୍ତି। ସେମିତି ମୁଁ ଘର ବିଷୟରେ ବି ସେଇ ଭିଡ଼ିଓଟା ଆଣିଥିଲି ସେଇଥିପାଇଁକା। ତ ସେଇଥିପାଇଁ ମୁଁ ସେ ଯେଉଁ ଘରର ଭିଡ଼ିଓଟା ଆଣିଥିଲି, ତାକି ଆପଣମାନଙ୍କୁ ଟିକେ କିଛି ଗୋଟେ ଆଇଡ଼ିଆ ରହିବ କି କେତେ ଟଙ୍କାର ଘର ମିଳେ, କ'ଣ ସବୁ ପ୍ରୋସେସ୍, ଆମେ କେମିତି ଘର କିଣିଥିଲୁ ଏଇଠି ଆଣ୍ଡ ଏଭ୍ରିଥିଙ୍ଗ। ତ ସେମିତି ଗୋଟେ ମାନେ ରିଲେଟିଭ୍ ଭିଡ଼ିଓ ଗୋଟେ ମୁଁ ନେଇ ଆସିବି। ଆଉ ଗୋଟେ ଭାବୁଥିଲି କି ଆମର ଟ୍ରାଭେଲ୍ କେମିତି ରହିଲା ସେ ବିଷୟରେ କରିବା ପାଇଁ, କିନ୍ତୁ ଟ୍ରାଭେଲ୍ ବହୁତ ଖତରନାକ ଥିଲା। ଏଇ ଯେଉଁ ଆମେ ଇରା ସାଙ୍ଗରେ ଯେତିକି ଇଜିଲି ଆସିଥିଲୁ, ଡେଫିନେଟଲି ରିଷି ସେତିକି ଇଜି ନୁହଁ। ବହୁତ ହଇରାଣ କରିଛି, ଆମେ ବହୁତ ହଇରାଣ ହେଇଛୁ। ତ ସେଥିପାଇଁକା ମାନେ ମୁଁ ବି ବହୁତ ସାରା ଭିଡ଼ିଓ ଦେଖିକି ସବୁ ସବୁ ଜିନିଷ ଆଣିଥିଲି, ମାନେ ଗ୍ୟାଦର କରିକି ନେଇକି ଆସିଥିଲି, କିନ୍ତୁ ସବୁ ଛୁଆ ଡିଫରେଣ୍ଟ ୟାର, କ'ଣ କରିବା? ଆମେ କେମିତି ଏକ୍ସପେକ୍ଟ କରିବା ଯେ 30 ଘଣ୍ଟାର ଫ୍ଲାଇଟ୍ ଥିଲା। ଜଣେ ସାଙ୍ଗ ପଚାରିଥିଲେ କେତେ ଘଣ୍ଟା କ'ଣର ଫ୍ଲାଇଟ୍ ଥିଲା। ତ ଆମର ଆରାଉଣ୍ଡ 30 ଆୱାର୍ସର ଥିଲା, 27 ଥିଲା, କିନ୍ତୁ ସବୁ ମିଶିକି ଆପଣଙ୍କୁ 30 ଆୱାର୍ସ ଲାଗିଗଲା। ତ 30 ଘଣ୍ଟାର ଜର୍ଣ୍ଣି ରହିବ ଆଉ ଆମେ ଭାବିବା କି କିଛି ଛୁଆ ହଇରାଣ କରିବନି, ଏମିତି ତ ପସିବଲ୍ ନୁହଁ। ତ ଛାଡ଼ନ୍ତୁ ଏସବୁ କଥା। ତ କେମିତି କ'ଣ ରହିଲା ଆଉ ଶାଶୁଘର ବ୍ଲଗ୍ ମୁଁ ନେଇ ଆସିବି, ଆଉ ତ ଦେଖିବାକୁ ଜମା ଭୁଲିବେନି। ବହୁତ ସାରା ଫଙ୍କସନ୍ ଆସୁଛି ଆମର, ପୋଢ଼ୁଆଁ ଅଷ୍ଟମୀ ଠାରୁ ଆମର ଗୁରୁବାର ଆସୁଛି, ସବୁ ମାନେ ଗୋଟେ ବହୁତ ବଢ଼ିଆ ମାସରେ ଆମେ ଆସିଛୁ, ତ ବହୁତ ଖୁସି ଲାଗୁଛି। ବାଲିଯାତ୍ରା ବି ଅଛି। ବାଲିଯାତ୍ରା କ'ଣ ମାନେ ମୁଁ ଶୁଣୁଥିଲି ସରିଯିବା ଉପରେ ଥିଲା, କିନ୍ତୁ 2 ଦିନ ଏକ୍ସଟେଣ୍ଡ ହେଇଛି। ତ ବାଲିଯାତ୍ରା ବି ବୁଲେଇ ନେବି ଆପଣମାନଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବହୁତ ଥକା ଲାଗୁଛି, ଯଦି କିଛି ଦିନ ଭିଡ଼ିଓ ନ ଆସିବ ତାହେଲେ ଜାଣିବେ ଯେ ଏଥିପାଇଁକା ହିଁ। ଆଉ ନେଟ୍ର ବହୁତ ସର୍ଟେଜ୍ ରହୁଛି, କାହିଁକିନା ଆମର ଶାଶୁଘରେ ୱାଇଫାଇ ନାହିଁ। ତ ଏଇଆ ସବୁ ପ୍ରୋବ୍ଲେମ୍ ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ପୁଣି ଦେଖା next video. Till then, bye bye, take care, health. Jay Jagannath.